ଦେଖନ୍ତୁ ଆଜ୍ଞା, ତରଭା ଏକ ବହୁତ ପୁରୁଣା ସହର। ଏହାକୁ ଆପଣଙ୍କର ଗୋଟେ ଓଲଟା ଭାରତ ମଧ୍ୟ କହନ୍ତି। ଏକ ପଶ୍ଚିମ ଓଡ଼ିଶାର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ଏବଂ ଐତିହାସିକ ନଗର। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, କେବଳ ରାଜନୈତିକ ପୃଷ୍ଠପୋଷକତାର ଅଭାବ ପାଇଁ ଆଜି ତରଭାରେ ଗୋଟେ ବସଷ୍ଟାଣ୍ଡ ହେଇପାରିନାହିଁ। 20 ବର୍ଷ ତଳେ ଗୋଟିଏ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ଅଧା ଅପନ୍ତରିଆ ହିସାବରେ ସେ ସିଭିଲ ଡିସ୍ପ୍ୟୁଟ୍ ହେଇକିରି ସେ ପଡ଼ି ରହିଲା। ପୁଣି ଏବେ 2 ବର୍ଷ ତଳେ ମ୍ୟୁନିସିପାଲିଟି ତରଫରୁ ବହୁତ ଟଙ୍କା ଖର୍ଚ୍ଚ କରିକିରି ଗୋଟେ ପ୍ରାଇଭେଟ ଜମିକୁ କିଣାଗଲା ବସଷ୍ଟାଣ୍ଡର ନାଁରେ ଏବଂ ଗୋଟେ ଫିକ୍ସିଂ ହେଲା ତାଙ୍କ ତାଙ୍କ ଭିତରେ, ଯେଉଁଥିପାଇଁ କି ଆଜି ସେ ବସଷ୍ଟାଣ୍ଡ ପୁଣି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ବେଳକୁ ଆଉ ଗୋଟେ ସିଭିଲ କେସ୍ କରିକିରି ଏକ ଷଡ଼ଯନ୍ତ୍ର ମୂଳକ ଭାବରେ ସେ ବସଷ୍ଟାଣ୍ଡ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଆମେ ଯାଇକିରି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକିରି ଆମେ ଯେତେବେଳେ ଆଲୋଚନା କଲୁ ଲୋକଙ୍କର ସାଙ୍ଗରେ, ଆମେ ଜାଣିବାକୁ ପାଇଲୁ ଯେ ଯିଏ ସେ ଜମିଟା ବିକ୍ରି କରିଥିଲେ ସେ କୁଆଡ଼େ ଏକ ତାଙ୍କର ମାନେ ଅଲିଖିତ ପ୍ରତିଶ୍ରୁତି ଲାଭ କରିଥିଲେ ଚେୟାରମ୍ୟାନଙ୍କ ପାଖରୁ ଯେ ତାଙ୍କର ଯୋଉପଟେ ଜମି ଅଛି ତାଙ୍କୁ ସୁବିଧା ଦିଆଯିବ ଯେ ସେ ବାଡ଼ା ସେଠାରେ କରାଯିବ ନାହିଁ ଏବଂ ସେ ସେଠାରେ ଷ୍ଟଲ୍ ବନେଇକରି ଲୋକଙ୍କୁ ବିକ୍ରି କରିବେ। କି ପ୍ରକାର ହୀନ ମାନସିକତା ଆପଣ ଦେଖନ୍ତୁ। ଆଜି ତରଭା ବସଷ୍ଟାଣ୍ଡ ଟଙ୍କା ଆସି ସାରିଛି, କାମ ଆରମ୍ଭ ହେଇଯାଇଥିଲା, ଟେଣ୍ଡର କାମ ସରିଯାଇଛି, କିନ୍ତୁ ତରଭା ବସଷ୍ଟାଣ୍ଡ ଆଜି ଆରମ୍ଭ ଏପର୍ଯ୍ୟନ୍ତ ହେଇପାରିନାହିଁ, କାର୍ଯ୍ୟ ଆଗକୁ ବଢ଼ିନାହିଁ। ସିଭିଲ କେସ୍ କରିକିରି ଏକ ଷଡ଼ଯନ୍ତ୍ରମୂଳକ ଭାବରେ ଯିଏ ବିକ୍ରି କରିଛନ୍ତି ଏବଂ ଯିଏ ଚେୟାରମ୍ୟାନ, ଉଭୟ ଦାୟୀ ଆଜ୍ଞା। ସେମାନେ ମିଶିକିରି ଆଜି ତରଭା ବସଷ୍ଟାଣ୍ଡଟାକୁ ବନ୍ଦ କରିଦେଇଛନ୍ତି। ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତରଭାକୁ ମୋର ଅତି ନିଜର ଜାଗା ବୋଲି ସବୁବେଳେ ବାହାସ୍ଫୋଟ ମାରୁଥିବା ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ କହୁଛୁ, ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ତରଭା ବସଷ୍ଟାଣ୍ଡ କାର୍ଯ୍ୟ ତୁରନ୍ତ ଆରମ୍ଭ ହଉ, ତୁରନ୍ତ ସମ୍ପାଦନ ହଉ, ନହେଲେ ଆଗାମୀ ଦିନରେ ଆଜ୍ଞା ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।